ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ? ଭଲରେ ଥିବ ତ ପିଲାମାନେ? ତୁମମାନଙ୍କର ଏହି ନୂଆ ବର୍ଷର ପ୍ରଥମ ଦିନଟି କେମିତି କଟିଲା? ଆଶା କରୁଛି ଭଲରେ କଟିଥିବ। ତୁମମାନଙ୍କୁ ନୂତନ ବର୍ଷର ଆର୍ଥିକ ଶୁଭେଚ୍ଛା, ତା ସହିତ ଶୁଭକାମନା। ଆଉ ଭଗବାନ କରନ୍ତୁ ତୁମେ ତୁମ କର୍ମପଥରେ ଆଉ ଲକ୍ଷ୍ୟ ପଥରେ ଅଗ୍ରସର ହୁଅ। ତେବେ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କରିବା ନା ତୁମମାନଙ୍କର ଇଂଲିଶର ଦ୍ୱିତୀୟ ସେଟ୍ ବା ସେଟ୍ ନମ୍ବର 2ର ଆମେ 45ଟି ଏମ୍ସିକ୍ୟୁକୁ ଡିସ୍କସନ୍ କରିବା। ତ ପିଲାମାନେ, ପରୀକ୍ଷା ତ ତୁମେ ଜାଣିଛ, ତୁମର ପାଖେଇ ଆସିଲାଣି, ଯାହାକି ତୁମର ଏହି ମାସ ବା ଆମର ନବବର୍ଷ 2022 ଜାନୁଆରୀର 5 ତାରିଖକୁ ହେବାକୁ ଯାଉଅଛି। ତ ପିଲାମାନେ, ପଢ଼ା ପ୍ରତି ଟିକେ ଉନ୍ନତି କର ବା ପଢ଼ାରେ ଟିକେ ଅଗ୍ରସର ହୁଅ ଆଉ ପଢ଼ାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଥାଅ। ତା ସହିତ ପିଲାମାନେ, ଆଜି ଯେଉଁ ସେଟ୍ ଦେଖିବା, ଏ ସେଟ୍ରେ ତୁମମାନଙ୍କର FA 1, ତା ସହିତ FA 2 ଯେଉଁ ସବୁ ଚାପ୍ଟର ଥିଲା, ସେ ଗ୍ରାମାର ସେକ୍ସନ୍ ହେଉ କିମ୍ବା ଆମର ଇଂଲିଶର ନନ୍ ଡିଟେଲ୍ ସେକ୍ସନ୍ ହେଉ, ସେସବୁକୁ ଆଜି ଆମେ ଡିସ୍କସନ୍ କରିବା। ପାଖାପାଖି 45ଟା ଏମ୍ସିକ୍ୟୁକୁ ଆଲୋଚନା କରିବା। ତେବେ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତା ସହିତ ଆରଟିଏମ୍ ଏଜୁକେସନ୍ କ୍ଲାସେସ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି? ଆମର ପ୍ରଥମ ପ୍ରଶ୍ନ ଦେଇଅଛି, "The poem All Things Bright and Beautiful is dash." ମାନେ ଆମର ଯେଉଁ କବିତା ଅଛି All Things Bright and Beautiful, ତାହା କେଉଁମାନଙ୍କ ଉଦ୍ଦେଶ୍ୟରେ ତିଆରି କରାଯାଇଅଛି? କ'ଣ ଦେଲା? ଏ ପ୍ରେୟର ଟୁ ଗଡ଼୍, ଭଗବାନଙ୍କୁ ପ୍ରାର୍ଥନା କରିବା ନିମନ୍ତେ, an invocation to God, an eulogy to God, an hymn for children. ତ ପିଲାମାନେ, ସବୁ ଭିତରୁ ଦେଖ, ସବୁଠୁ ଡିଫରେଣ୍ଟ କ'ଣ ଅଛି ନା ଡି ସେକ୍ସନ୍ ଆମର ଡିଫରେଣ୍ଟ ଅଛି, ଯେଉଁଟାକି ହାଇମନ୍ ଫର୍ ଚିଲଡ୍ରେନ୍ ଦେଇଛି। ହାଇମନ୍ ମାନେ କ'ଣ ନା ସ୍ତୁତି, ମାନେ ପିଲାମାନଙ୍କୁ ଛୋଟ ଅବସ୍ଥାରୁ ଶିଖା ହେଉଛି ଭଗବାନଙ୍କ ବିଷୟରେ ପ୍ରାର୍ଥନା କରିବା, ତା ସହିତ ସେମାନଙ୍କ ଜଣନା ଫଣନ କରିବା। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? 1ର ଡି। ସେହିପରିକି 2 ନମ୍ବରଟା, ଅଲ୍ ଥିଙ୍ଗସ୍ ଆର୍ ଡେସ୍, ମାନେ ସବୁ ଜିନିଷ ଗୁଡ଼ିକ କ'ଣ? Great and small, bright and beautiful, great and wonderful, bright and small. ତେବେ ଏହାର ସଠିକ୍ ଉତ୍ତର ତୁମମାନେ କହିପାରିବ। ଏହାର ସଠିକ୍ ଉତ୍ତର ହେବ କ'ଣ? 2ର B, bright and beautiful. All things are bright and beautiful. ସେହିପରି 3 ନମ୍ବରଟା, Dash of the flower is described in the poem. ଏ କବିତାରେ ଫୁଲର କେଉଁ ଅବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଅଛି? Opening, closing, withering, none of these. ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା 3ର ଏ, ଓପେନିଂ, ମାନେ ଫୁଲ ଫୁଟିବା ସହିତ ତା'ର କଲର୍ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଓପେନିଂ, ମାନେ ଫୁଲ ଫୁଟିବା ବିଷୟରେ ବର୍ଣ୍ଣନା କରାଯାଇଅଛି। ସେପରି 4 number, The little birds that sings have dash. ଯେଉଁ ଛୋଟ ପକ୍ଷୀଟା ଗୀତ ଗାଏ, ତାହାର କ'ଣ ଥାଏ? Glowing colour, red breast, bright feathers, tiny wings. ତେଣୁ ଏହାର ସଠିକ୍ ଉତ୍ତର ତୁମମାନେ କହିପାରିବ, ଠିକ୍ ଉତ୍ତରଟି ହେବ 4 ଡି, ଟିନି ୱିଙ୍ଗସ୍, ମାନେ ଛୋଟିଆ ଛୋଟିଆ ଡେଣା ସବୁ ଥାଏ। 5, God has given us sense to dash. ଭଗବାନ ଆମକୁ ସେନ୍ସ ଅର୍ଗାନ ଦେଇଛନ୍ତି କ'ଣ ପାଇଁ? କ'ଣ ପାଇଁ ନା ଅପସନ୍ ଦେଲା see his beautiful creation, tell his glory, feel his creation and enjoy. 5 ଦେଲା ଅଲ୍ this above. ତେଣୁ ଏହାର କ'ଣ ହେବ ନା ସବୁ ଯାକ ଆମକୁ ଭଗବାନ ଦେଇଛନ୍ତି ନା ଅପସନ୍ ଏ ଦେଇଛନ୍ତି, ବି ଅଛି, ସି ଅଛି। ତେଣୁ ଏହାକୁ ଦେଖିକରି କ'ଣ ହେବ ନା 1ର ଡି, ଅଲ୍ ଅଫ୍ these ହେବ, ମାନେ ସମସ୍ତ ଗୁଡ଼ିକ ହେବ। ସେହିପରି 6, The major theme of the Wordsworth poetry is dash. Major ମାନେ କ'ଣ? ମୁଖ୍ୟ ବିଷୟବସ୍ତୁ ୱାର୍ଡ଼ସୱାର୍ଥଙ୍କର ପୋଏଟ୍ରିରେ କ'ଣ ବର୍ଣ୍ଣନା କରାହେଇଛି? କ'ଣ? Love for women, love for money, love for nature, love for God. ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ ନା ସି, 6ର ସି, ଲଭ୍ ଫର୍ ନେଚର୍, ମାନେ ନେଚର୍ ମାନେ ପ୍ରାକୃତିକକୁ, ମାନେ ପ୍ରକୃତିକୁ କେମିତି ଭଲ ପାଇବା ତା ବିଷୟରେ ବର୍ଣ୍ଣନା କରିଛନ୍ତି କି ୱାର୍ଡ଼ସୱାର୍ଥ ବର୍ଣ୍ଣନା କରିଛନ୍ତି। 7 number, According to Wordsworth, poetry is dash. ମାନେ ୱାର୍ଡ଼ସୱାର୍ଥଙ୍କ ଉଦ୍ଦେଶ୍ୟରେ, ମାନେ ସେ ଯେଉଁ ବର୍ଣ୍ଣନା କରିଛନ୍ତି, ସେ ପୋଏଟ୍ରିଟା କ'ଣ ନା the spontaneous overflow of powerful feelings. ତା ସହିତ କ'ଣ ଦେଇଛି ନା ଗଡ଼୍ସ କ୍ରିଏସନ୍, ଭଗବାନଙ୍କ ସୃଷ୍ଟି, meant pleasing the rules, meant for time pass. ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା 7ର ଏ ହେବ, the spontaneous overflow of powerful feelings. ସେପରି 8 ନମ୍ବରଟା, In the poem The Solitary Reaper, Wordsworth depicts dash. Solitary Reaper ସେ ୱାର୍ଡ଼ସୱାର୍ଥ କ'ଣ କରିଛନ୍ତି ନା solitary highlands, her sweet song, the profound effect of the song on him, all of these. ତେଣୁ 8 ନମ୍ବରର କ'ଣ ହେବ ତୁମେମାନେ କହିପାରିବ? 8 ନମ୍ବର ଡି ହେବ, ମାନେ ଅଲ୍ ଅଫ୍ these, ଏ ସବୁଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି। କେଉଁଠି ପାଠରେ ନା ଦ ସୋଲିଟରୀ ରିପରରେ ଏସବୁ ୱାର୍ଡ଼ସୱାର୍ଥ ବର୍ଣ୍ଣନା କରିଛନ୍ତି। ସେହିପରି ଦେଖ, 9 ନମ୍ବର କ'ଣ ଦେଇଅଛି? Who sing welcome notes? କିଏ ସେ welcome କରିଲା?
ମାନେ ଯେଉଁ ୱାର୍ଡ଼ସୱାର୍ଥଙ୍କ କବିତାରେ କିଏ ୱେଲକମ୍ର ଗୀତ ଗାଇଛି? ଦ କୁକୋ ମାନେ କୋଇଲି, the nightingale bird, the solitary reaper, the weary travellers. ତେଣୁ ଏହାର ସଠିକ୍ ଉତ୍ତର କ'ଣ କହିପାରିବ? ସଠିକ୍ ଉତ୍ତର ହେବ ବି, ଦ ନାଇଟିଙ୍ଗଲ୍ସ। 10, Whose voice is most thrilling? The nightingales, the cuckoos, ସେହିପରି କ'ଣ ଦେଲା? The solitary reapers, the poets. ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? 10ର C, the solitary reaper is most thrilling. ମାନେ ଯେଉଁ ସୋଲିଟରୀ ରିପର ମାନେ ଯେଉଁ ଏକୁଟିଆ ଗୋଟେ ଝିଅ ଥିଲା, ଯିଏକି ଶସ୍ୟ କାଟୁଥିଲା, ତାର ଭଏସଟା ସବୁଠାରୁ ଉଚ୍ଚ ଥିଲା ବା ଅଧିକ ଟିକେ ଶୁଣାଯାଉଥିଲା। ସେହିପରିକା 11 ନମ୍ବର କ'ଣ ଦେଇଅଛି? The woman replied, "Yes, God willing." The underlined expression is used for କ'ଣ? ମାନେ ସେ ଯେଉଁ ଏକ୍ସପ୍ରେସନ୍ ଯେଉଁ କହିଥିଲା, ଏ ଯେଉଁ କଥାଟା କହିକିରି ୟେସ୍ ଗଡ଼୍ ୱିଲିଂ ଯେଉଁ କହିଥିଲା, ତାର ଏକ୍ସପ୍ରେସନ୍ ମାନେ କ'ଣ? ମାନେ ସେଇଟା କାହା ବିଷୟରେ କୁହାଯାଇଥିଲା, ମାନେ କେମିତି ସେଇଟା କୁହାଯାଇଥିଲା? କ'ଣ ଦେଲା ନା ଏ ଦେଲା କ'ଣ? Saying that you hope there is nothing problems, ମାନେ ତାର କିଛି ପ୍ରୋବ୍ଲେମ୍ସ କିଛି ନଥିଲା। ସେହିପରିକା କ'ଣ ଦେଲା? Saying that you think that there is nothing one can do to improve the situation. C ଦେଲା emphasizing that what can is saying true, showing respect to God Almighty. ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା 11 ନମ୍ବରର ସି ହେବ, emphasizing that what one is saying is true. ଯାହା ସବୁ ବିଷୟ ବର୍ଣ୍ଣନା କରାହେଇଛି ବା ସୃଷ୍ଟିରେ ଯାହା ସବୁ ସତ କଥା, ସତ୍ୟ, ସେ ତାହା ସବୁକୁ କହୁଥିଲା। ସେହିପରି 12 number, Lencho was an ox of men. The underlined phrase is dash. ମାନେ ଯେଉଁ ଆମର ବନ୍ଧନୀ ଭିତରେ ଯେଉଁ ରଖାହେଇଛି, ଯେଉଁ "Lencho was an ox on men", ଏଇଟାର ଅର୍ଥ କ'ଣ ବା ଫ୍ରେଜ୍ର ଅର୍ଥ କ'ଣ? ତ ଏ ଫ୍ରେଜ୍ ମାନେ ତୁମେ ଜାଣିଥିବ। ତେଣୁ ଏ ଫ୍ରେଜ୍ର ଯେଉଁ ଦେଲା, ଆର ଅର୍ଥ ସେ କ'ଣ ପଚାରିଲା। କ'ଣ? ସ୍ମାଇଲ୍, ମେଟାଫୋର୍, ପର୍ସନିଫିକେସନ୍, ହାଇପରବଲ୍। ସେପରି ଆର ସଠିକ୍ ଉତ୍ତର କ'ଣ ହେବ ନା 12ର ବି ହେବ, ମେଟାଫୋର୍ ହେବ ଆର ସଠିକ୍ ଉତ୍ତର। ସେହିପରି 13 number, Lencho's chief support or last refuge was dash. କ'ଣ ନା his sons, the postmaster, God Almighty, ସେହିପରି ଦେଲା ଦି ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍। ତେଣୁ ଆର କ'ଣ ସଠିକ୍ ଉତ୍ତର ହେବ, ତୁମେମାନେ ଗେସ୍ କରିପାରୁଛ? ତେଣୁ ଦେଖ, ସେ କହିଲା କ'ଣ ନା ଲେଞ୍ଚୋସ୍ ଚିଫ୍ ସପୋର୍ଟ, ମାନେ ଲେଞ୍ଚୋକୁ କିଏ ପ୍ରକୃତରେ ସପୋର୍ଟ କରୁଥିଲେ? ମାନେ ସେ ଯେଉଁ ଚିଠି ପଠାଇଥିଲା ଭଗବାନ ପାଖକୁ କିଛି ଟଙ୍କା ପାଇଁ, ତାକୁ ସେତେବେଳେ କିଏ ସପୋର୍ଟ କରିଥିଲେ? ତେଣୁ ସପୋର୍ଟ ଅପସନ୍ରେ କ'ଣ ଦେଖିବା ନା 13ର D, the post office employee. ଯେଉଁ ପୋଷ୍ଟ ଅଫିସରେ କିଛି ଏମ୍ପ୍ଲୟି ଥିଲେ, ସେମାନଙ୍କ ଭିତରେ ସେମାନେ କ'ଣ କରିଥିଲେ ନା ଟଙ୍କା ଆଦାୟ କରିକି ଲେଞ୍ଚୋକୁ ସାହାଯ୍ୟ କରିଥିଲେ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? 13ର D. 14, Lencho wrote the second letter at the post office with much wrinkling on his brow because. ସେ ଯେଉଁ ସେକେଣ୍ଡ ଲେଟର୍ ଯେଉଁ ଲେଖିଲା, କ'ଣ ପାଇଁ ସେ ସବୁ ଲେଖିଥିଲା, ମାନେ କିପରି ସେ ଲେଖିଥିଲା? କ'ଣ ଅପସନ୍ ଗୁଡ଼ିକ ଲେଖିନେବା। He made effort to express his ideas. He had grown much older. He could not see properly while writing on the public writing table. None of these above. ତେବେ ବୁଝିପାରିଲ ପ୍ରଶ୍ନଟା ସେ କ'ଣ କହିବାକୁ ଚାହୁଁଛି? ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? 14ର A, he made effort to express his idea. ତା ମନ ଭିତରେ ବା ତା ମନ ଭିତରେ ଯେଉଁ ସବୁ ଆଇଡ଼ିଆ ବା ଯେଉଁ ସବୁ ଭାବନା ଥିଲା, ସେ ସବୁକୁ ସେ ନିଜେ ଭଗବାନଙ୍କ ପାଖରେ ପହଞ୍ଚାଇ ଦେଇଥିଲା। ସେପରି 15 number, the post office employees were a bunch of crooks. The underlined expression means କ'ଣ? ଯେଉଁ ଅଣ୍ଡରଲାଇନ୍ ଯେଉଁ ଏକ୍ସପ୍ରେସନ୍ ଯେଉଁ ଦେଲା କ୍ରୁକ୍ସ ଯାଇ, ତାର ଅର୍ଥ କ'ଣ? କ'ଣ ନା ଏ ଗ୍ରୁପ୍ ଅଫ୍ ଥିଭ୍ସ ବା rogues, a group of criminals, a group of swindlers, all these above. ତେଣୁ 15ର କ'ଣ ହେବ ନା 15ର ଡି ହେବ ସଠିକ୍ ଉତ୍ତର, ମାନେ ସମସ୍ତ ଗୁଡ଼ିକ ତା ପାଇଁ ପ୍ରଯୁଜ୍ୟ ଥିଲା। 16, Gandhi's autobiography is dash. ତେଣୁ ଅଟୋଗ୍ରାଫି ତୁମେମାନେ ଜାଣିଛ, ତାର ଅର୍ଥ ତୁମେମାନେ ନିଶ୍ଚିତ ଭାବେ ଜାଣିଥିବ। ତେଣୁ ଅଟୋବାୟୋଗ୍ରାଫି is dash କ'ଣ ଦେଲା? My Experiments with Truth, Hind Swaraj, Discovery of India, India of My Dream. ତେଣୁ ଏ ଭିତରେ କ'ଣ ହେବ ନା 16ର ଏ ହେବ, ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ସତ୍ୟ ସହିତ ମୋର ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟ ମାନେ ଓଡ଼ିଆରେ କ'ଣ? ଗବେଷଣା। ତେଣୁ ଏଇଟା ହେବ ତାର ଠିକ୍ ଉତ୍ତର। ସେପରି 17, Gandhi thanked dash more than his merit. କ'ଣ ନା ଗାନ୍ଧିଜୀ କାହାକୁ ଧନ୍ୟବାଦ ବୋଲି କରିଥିଲେ? His teacher, his father, God, his good luck. ତେଣୁ 17ର ଡି ହେବ କ'ଣ? His good luck. ସେ ନିଜ ଭାଗ୍ୟକୁ ସେ thank ବୋଲି କହିଥିଲେ। ତେବେ 18 ନମ୍ବର ପ୍ରଶ୍ନ ଦେଖ, What was Gandhi's later views on gymnastics? କ'ଣ ଦେଲା ନା ଏ ନମ୍ବର ଦେଲା, gymnastics should be include in curriculum. Gymnastics is very important for students. Physically training should have as much place in the curriculum as mentally training. Gymnastics should be made compulsory for the boys upper standard. ତେଣୁ ଏ ଭିତରେ କ'ଣ ନା ଜିମ୍ନାଷ୍ଟିକ୍ସଟା କେଉଁ କ୍ଷେତ୍ରରେ ସେଠାରେ ବ୍ୟବହାର କରାଯାଉଥିଲା ବା ଗାନ୍ଧିଜୀଙ୍କ ଦୃଷ୍ଟିକୋଣରୁ ସେ ଜିମ୍ନାଷ୍ଟିକ୍ସଟା କ'ଣ ଥିଲା? ତେଣୁ ଏହାର ଠିକ୍ ଉତ୍ତର ହେବ option C, physically training should have as much place in the curriculum as mental training. ସେହିପରିକା 19 ନମ୍ବର ପ୍ରଶ୍ନ, how much money was Gandhi fined for not attending gymnastics classes? 1 ounce, 2 ounce, 1 for 2 ounce, 4 ounce. ତେଣୁ ଏହାର ସଠିକ୍ ଉତ୍ତର ହେବ 19 C, 1 or 2 ounce. ସେହିପରି 20, bad handwriting should be regarded as a sign of dash. Sign ମାନେ କ'ଣ ଜାଣିଛ? ମାନେ ବେଡ୍ ମାନେ କ'ଣ ନା ଯେଉଁ ଆମର ଖରାପ ହ୍ୟାଣ୍ଡରାଇଟିଂ ଲେଖୁଛନ୍ତି, ଖରାପ ଅଭିଲେଖ ଯେଉଁ କହୁଛନ୍ତି, ହ୍ୟାଣ୍ଡରାଇଟିଂ ହସ୍ତଲିପି, ସେସବୁ କ'ଣ ଥିଲା, ମାନେ କାହାର ସଂକେତ ଅଟେ? Perfect education, imperfect education, incomplete education, a bad student. ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? 20 ବି, ଇମ୍ପରଫେକ୍ଟ ଏଜୁକେସନ୍, ମାନେ ଅସମ୍ପୂର୍ଣ୍ଣ ଶିକ୍ଷା କହିଲେ ଚଳେ। 21, Timothy was discovered among the intricate roots of dash in the jungle. Jamuna tree, banyan tree, mango tree, banana tree. ତେବେ ଏହାର ସଠିକ୍ ଉତ୍ତର ହେବ ବି, ବାନିଆନ୍ ଟ୍ରିରେ ତାକୁ ଖୋଜାଯାଇଥିଲା, ମାନେ ସେ ମିଳିଥିଲା। 22, who named the tiger cub? ସେ ଟାଇଗର କବ୍ ମାନେ ବାଘ ଛୁଆକୁ କିଏ ନାମକରଣ କରିଥିଲେ? The writer, the writer's grandmother, the writer's friend, the hunters. ତେଣୁ ଏହାର ସଠିକ୍ ଉତ୍ତର ହେବ 22 ବି, ଦ ରାଇଟର୍ସ ଗ୍ରାଣ୍ଡ ମଦର। ସେହିପରି 23, what was Timothy's favourite place? ତିମୋଥିର ସବୁଠାରୁ ଭଲ ପ୍ଲେସ୍ କେଉଁଟା ଥିଲା? କିଚେନ୍, ବେଡ଼ରୁମ୍, ଡ୍ରଇଂ ରୁମ୍, ସେହିପରି ଦେଲା ଗାର୍ଡ଼ନ୍। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? 23 ସି, ଡ୍ରଇଂ ରୁମ୍ ହେବ ଏହାର ଠିକ୍ ଉତ୍ତର। 24, what were the zoo authorities glad for? Zoo authorities ମାନେ କ'ଣ? କର୍ମଚାରୀମାନେ କ'ଣ ପାଇଁ ଗ୍ଲାଡ଼ ଥିଲେ ଲେଖକଙ୍କ ପ୍ରତି? କ'ଣ? A gift of violent animal, a trained animal, a well fed and civilized tiger, a skillful elephant. ତ ପିଲାମାନେ, ପ୍ରଶ୍ନଟିକୁ ବୁଝିଯାଇଥିବ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? 24 C, a well fed and civilized tiger. ଗୋଟିଏ ହୃଷ୍ଟପୃଷ୍ଟ ତା ସହିତ ଗୋଟିଏ ପୋଷା ବା ଶିକ୍ଷଣୀୟ ବାଘକୁ ତାଙ୍କୁ ଦେଇଥିବାରୁ ବା ତାଙ୍କ ଜୁକୁ ଦେଇଥିବାରୁ। 25, how did grandfather walk out of the zoo? କ'ଣ ନା ବ୍ରିସ୍କଲି, ସ୍ଲୋଲି, ହେଟଫୁଲି, କେୟାରଲେସଲି। ତେବେ ଏହାର ସଠିକ୍ ଉତ୍ତର ହେବ 25 ଏ, ବ୍ରିସ୍କଲି। 26, Sergei met the beggar in dash. Sergei ତା ବେଗରକୁ କେଉଁଠି ଭେଟିଥିଲା? The market, Sadovaya Street, a lane, a national highway. ତେବେ ଏହାର ଠିକ୍ ଉତ୍ତର ହେବ ବି, ସଦୋଭିଆ street. 27, the beggar formerly worked in a dash: circus, melody party, Russian church, opera. ତେଣୁ ବେଗରଟା କେଉଁଠାରେ କାମ କରୁଥିଲା ସେତେବେଳେ? କ'ଣ କ'ଣ ଦେଲା ଦେଖିନେଲ। ତେବେ ଏହାର ଠିକ୍ ଉତ୍ତର ହେବ 27 ସି, ରୁଷିଆନ୍ ଚର୍ଚ୍ଚରେ ସେ କାମ କରିଥିଲା। 28, beside chopping wood, Lushkoff had to shovel dash: dust, snow, mud, sand. ତେଣୁ ଏହାର ଠିକ୍ ଉତ୍ତର ହେବ ବି, ସ୍ନୋ। ମାନେ ସେ ଯେତେବେଳେ କାଠ କାଟୁଥିଲା, ସେତେବେଳେ ତାକୁ କେଉଁ କ୍ଷେତ୍ର ବା କେଉଁ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥିଲା? ତେଣୁ ଉତ୍ତର ହେବ ସ୍ନୋ ବା ବରଫ ହେବ ଏହାର ଠିକ୍ ଉତ୍ତର। ତେବେ ପିଲାମାନେ, 29 ନମ୍ବର ପ୍ରଶ୍ନ ଦେଖ। The scarecrow of a beggar searched his soldier. The underline word means କ'ଣ? ତା ଅର୍ଥ କ'ଣ? କ'ଣ ଦେଲା option? Figure set of fat branch from crops, person whose clothes are ugly and untidy. ସେହିପରି ଦେଲା person of ridiculous appearance, a shabbily and unneatly dressed person, especially a very thin one. ତେଣୁ ଏହାର ଠିକ୍ ଉତ୍ତର ହେବ 29 ଡି ବା a shabbily and unneatly dressed person, especially very thin one. ତେବେ 30, do you remember what a roasting I gave you, said Sergei. His roasting means କ'ଣ? ଏ ଯେଉଁ ୱାର୍ଡ଼ ରୋଷ୍ଟିଂର ଅର୍ଥ କ'ଣ? ତେବେ କ'ଣ ଦେଲା option? A harsh and angry criticism, excessive heat, a piece of meat that has been cooked in an oven, an outdoor meal. ତ ଏହାର ଠିକ୍ ଉତ୍ତର ହେବ 30 A, a harsh and angry criticism. ଜଣକୁ ରଗେଇଲା ପରି, ତା ସହିତ ତାକୁ ଚିଡ଼ାଇଲା ଭଳି ଗୋଟେ କଥାବାର୍ତ୍ତା ବା କଥୋପକଥନ। ସେହିପରି 31, Dash is violent storm in which strong winds moves in circle. ତା ଅର୍ଥ ଗେଲ୍, ସାଇକ୍ଲୋନ୍, ଟାଇଫୋନ୍, ହେଲଷ୍ଟ୍ରୋମ୍। ତାକୁ କ'ଣ କୁହାହେଉଛି ସେ ପଚାରିଲା। ତେଣୁ ସେ ପଚାରିଲା କ'ଣ? ଗୋଟେ violent storm in which strong wind moves in circle, ଯାହାର କି ମୁଭ୍ ଯାକ ତା ୱିଣ୍ଡ ଯାକ ସାର୍କଲ୍, ବୃତ୍ତାକାର ପଥ ଦେଇକିରି ଘିରି ଘିରି ସବୁ ବୁଲୁଥିବ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? 31 ବି, ସାଇକ୍ଲୋନ୍। ସାଇକ୍ଲୋନ୍ ହେବାର ଠିକ୍ ଉତ୍ତର। 32, He bowed his head in dash for the kindness he showed during his ସେହିପରି କ'ଣ ହେଲା? ଓବ୍ଲିଗେସନ୍, ଓବ୍ଲିଗିଂ, ଓବ୍ଲିଜିଡ୍, ଓବ୍ଲିଗେଟୋରି। ସେହିପରି ଏହାର ଠିକ୍ ଉତ୍ତର କ'ଣ ହେବ? 32 ଏ ବା ଓବ୍ଲିଗେସନ୍ ହେବ ଠିକ୍ ଉତ୍ତର। ସେହିପରି 33 number, I often go to Mumbai. Mumbai is the commercial capital of India. ମାନେ ସେ ଦେଇଦେଇଛି ଦେଖ, I often go to Mumbai, Mumbai is the commercial capital of India. Join making one of relative clause. ଏ ଦୁଇଟା ଆମର ଅଛି ସେଣ୍ଟେନ୍ସ, ଦୁଇଟା ଟାଇପ୍ର ଅଛି। ଦେଖ, ଦୁଇଟା ଅଛି। ଆକୁ କ'ଣ କରିବ? ମେକିଂ କରିବ, ମାନେ ଜଏନ୍ କରି ରିଲେଟିଭ୍ କ୍ଲଜ୍କୁ ଜଏନ୍ କରିକି ଲଗେଇବ। କ'ଣ କ'ଣ ଅପସନ୍ର କ'ଣ କ'ଣ ଦେଇଛି ଦେଖିଦିଅ। ପ୍ରଥମେ ହେଲା Mumbai I often go to in the commercial capital of India. ସେପରି ଦେଲା I often go to Mumbai that is the commercial capital India. I often go to Mumbai which is the commercial capital of India. I often go to Mumbai which is the commercial capital of India. ତୁମମାନଙ୍କୁ କିଛିଟା କ୍ଷେତ୍ରରେ ମାନେ ସାଦୃଶ୍ୟ ଜଣାପଡ଼ିଲେ ମଧ୍ୟ ସେ କ୍ଲଜ୍ ଲଗାଇବାକୁ କହିଛି, ଉପଯୁକ୍ତ କ୍ଲଜ୍ ଲଗାଇବାକୁ ସେଇ କହିଛି। ତେଣୁ ଦେଖ, ସବୁ ଭିତରୁ 33 ଡି ଦେଖ କ'ଣ ଦେଇଛି। I often go to Mumbai which is the commercially capital of India. ସେ କ୍ଷେତ୍ରରେ କ'ଣ ଲଗେଇଛି ନା ଆକୁ which ଲଗାଯାଇଛି। ତା ସହିତ କ'ଣ ଅଛି ନା ଏଇଟା ଟିକେ ପରିବର୍ତ୍ତନ କରାଯାଇଛି। ଆଉ ସବୁ ଜାଗାରେ ଟିକେ ଟିକେ ସେମ୍ ଅଛି, କିନ୍ତୁ ଏଇ କ୍ଷେତ୍ରରେ ଦେଇଛି କ'ଣ? I often go to Mumbai which is the commercially capital of India. ତାପରେ କ'ଣ ଲାଗିଛି ଦେଖିଦିଅ ପିଲାମାନେ। କ୍ଲଜ୍କୁ ଯୋଡ଼ିବା ପାଇଁ ଏଠାରେ କମା ବ୍ୟବହାର ମଧ୍ୟ କରାଯାଇଛି, କିନ୍ତୁ ଏ କ୍ଷେତ୍ରରେ କମାର ବ୍ୟବହାର କିଛି କରାଯାଇ ନାହିଁ। ଆଉ ପ୍ରଥମରେ ତ ୱିଚ୍ର ବ୍ୟବହାର ମଧ୍ୟ କରାଯାଇ ନାହିଁ। ତେଣୁ ଅପସନ୍ ଡି ହେବାର ସଠିକ୍ ଉତ୍ତର। 34, The crops have failed this year. If you use negative emphasis, you get dash. ମାନେ ଯେଉଁ ଦେଲା the crops have failed next years this years if you use negative, ଯଦି ନେଗେଟିଭରେ ଆମେ କରିବା ତେବେ କ'ଣ ହେବ? ଏମ୍ଫାସିସ୍ରେ ଯଦି କରିବା ଏବେ କ'ଣ ହେବ? କ'ଣ ନା ଦେଲା we will have absolutely no corn this year. ଆମ ପାଖରେ ଏ ବର୍ଷ ଟୋଟାଲି କର୍ନ ନାହିଁ କହିଲେ ଚଳେ। There will be failure of crops. ଏ ବର୍ଷ ହେଇନି। Nobody will get a corns. କେଉଁମାନେ ମଧ୍ୟଙ୍କ ପାଖରେ ନାହିଁ। Not a crop will find here. ଏ ବର୍ଷ କେଉଁଠାରେ ମଧ୍ୟ କର୍ନ ମିଳିବ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ ନା option A, we will have absolutely no corn. ମାନେ ସେ ପଚାରିଲା କ'ଣ? The crops have failed this year if you use negative. ତୁମ ଯଦି ନେଗେଟିଭ୍ କରିବ ତେବେ କ'ଣ କରିବ? We will have, ଆମ ପାଖରେ ଆବସୋଲ୍ୟୁଟଲି ନୋ କର୍ନ this, ମାନେ ଏ ବର୍ଷ କୌଣସି ମୋତେ ମକା ଚାଷ ହେଇନି କି ମିଳିବ ନାହିଁ। ସେହିପରି 35, I could have bought the camera if I dash some money. ମୁଁ ଗୋଟେ କ୍ୟାମେରା କିଣିବି if dash SUM money. କ'ଣ ନା had, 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 would have, did have. ତେଣୁ ଏ କ୍ଷେତ୍ରରେ କ'ଣ ଲାଗିବ ଦେଖ। I could have bought the camera, ମୁଁ ଗୋଟେ କ୍ୟାମେରା କିଣିବି if I, ଯଦି ମୋ ପାଖରେ କ'ଣ ଥିବ ନା ମନି ଥିବ। ତେଣୁ ଏ କ୍ଷେତ୍ରରେ କ'ଣ ଲାଗିବ ନା ହେଡ୍ ହେଡ୍ ଲାଗିବ। ଏ ହେଡ଼୍ର ଅଲଗା ମାନେ ଅର୍ଥ ପ୍ରକାଶ କରୁଛି, if I had a some money. 36, If you had driven carefully, ଯଦି ତୁମେ କେୟାରଫୁଲି ଡ୍ରାଇଭ୍ କରିବ, you could avoid the accident, you would avoid the accident, you could have avoid the accident, you would arrive the time. ଦେଖ, କିଛିଟା କିଛିଟା ଚେଞ୍ଜେସ୍ କ୍ଷେତ୍ରରେ ଦେଇଛି। ସେପରି କ'ଣ ହେବ ନା 36 C, you could have avoided the accident. ମାନେ ପ୍ରଥମେ ଦେଖ, ଡ୍ରାଇଭେନ୍କୁ ଦେଖ, ତା ସହିତ ତାକୁ ଧରିକି କେଉଁ ଫର୍ମରେ ସେ ୱାର୍ଡ଼ଟା ପଡ଼ିବ, ସେ ଅନୁସାରେ କ'ଣ କରାଯିବ ନା could verb ବ୍ୟବହାର କରିକି ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ସେହିପରି 37 ନମ୍ବର ପ୍ରଶ୍ନଟି ଦେଖ କ'ଣ ଦେଇଅଛି। When father reached home, all of us dash to bed. ଯେତେବେଳେ ବାପା ଘରେ ପହଞ୍ଚିଲେ, ଆମେ ସମସ୍ତେ ବେଡ଼୍କୁ ଗଲୁ। କ'ଣ ହେବ ଏ କ୍ଷେତ୍ରରେ? Were gone, have gone, had gone, had been gone. All of us ଦେଇଛି। ସେହିପରିକା ଆର କେଉଁ ଫର୍ମ ଦେଖି ତୁମେମାନେ କ'ଣ ଲଗେଇବ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ସି, ହେଡ୍ ଗନ୍ ହେବ ଠିକ୍ ଉତ୍ତର। 38, Gandhi was convicted dash lying, with lying, of lying, on lying, in lying. ତେଣୁ ଦେଖ ଦେଇଛି କ'ଣ? ଗାନ୍ଧୀ ୱାଜ୍ କନଭିକ୍ଟେଡ୍। ସେହିପରି ଏହାର ଠିକ୍ ଉତ୍ତର କ'ଣ ହେବ ନା ବି, ଅଫ୍ ହେବ ଏହାର ଠିକ୍ ଉତ୍ତର। 39, The soul is not mortal. ମୋର୍ଟାଲର ଅର୍ଥ ତୁମେମାନେ କ'ଣ ଜାଣିଥିବ? Substitute a word for the underline word. ଯେଉଁ not mortal ଦେଇଛି, ତାର ସବଷ୍ଟିଟ୍ୟୁଟ୍ ୱାର୍ଡ଼ଟା ତୁମେମାନେ ଲେଖିବ। କ'ଣ ଦେଇଛି? ମୋର୍ଟାଲର କ'ଣ ହେବ ନା ଇନମୋର୍ଟାଲ, ଇମୋର୍ଟାଲ, ଡିମୋର୍ଟାଲ, ଡିସମୋର୍ଟାଲ। ତେବେ ପିଲାମାନେ, ପ୍ରୋନାଉନ୍ସିଏସନ୍ରେ ଟିକେ ଠିକ୍ କରିବ। ତେବେ ଏହାର ଠିକ୍ ଉତ୍ତରଟା କ'ଣ ହେବ ନା 39ର ବି ହେବ ଏହାର ଠିକ୍ ଉତ୍ତର, ଇମୋର୍ଟାଲ ହେବ ଠିକ୍ ଉତ୍ତର, ଯେଉଁଟାକି not ମୋର୍ଟାଲର ଅର୍ଥ କ'ଣ? ଇମୋର୍ଟାଲ ନା, ତେଣୁ ଇମୋର୍ଟାଲ ହେବ ଠିକ୍ ଉତ୍ତର। 40, The Persian teacher was very dash. Persian teacher ଜଣକ କ'ଣ ଥିଲେ? Put the correct form of consider. Correct form ଲଗେଇବ। କ'ଣ ହେବ ନା କନସିଡରେସନ୍, କନସିଡରେବଲ୍, କନସିଡରେଟ୍, କନସିଡରିଂ। ସେପରି 40 ନମ୍ବର ସି ହେବ କ'ଣ ନା ଠିକ୍ ଉତ୍ତର, କନସିଡରେଟ୍ ହେବ ଠିକ୍ ଉତ୍ତର। କ'ଣ ପାଇଁ ନା ଦେଖ, Persian teacher to was very, ଏ ଫର୍ମକୁ ଦେଖିବ। ଦେଖି ସାରିଲା ପରେ ସେ ଅନୁସାରେ ଆମେ କ'ଣ ଦେଖିବା ନା କରେକ୍ଟ ଫର୍ମ ପକାଇବା, ଯାହାକି ଠିକ୍ ଉତ୍ତର ହେବ କନସିଡରେଟ୍ ହେବ ଏହାର ଠିକ୍ ଉତ୍ତର। 41 ଦେଇଛି କ'ଣ? Have patience, what type of sentence is it? ଯେଉଁ ଦେଇଛି ଆମର କ'ଣ have patience ଦେଇଛି, ଏତିକି କ'ଣ ହେବ ନା ଏଇଟା କେଉଁ ଟାଇପ୍ର ଗୋଟେ ସେଣ୍ଟେନ୍ସ ଅଟେ? ତେବେ ସେଣ୍ଟେନ୍ସ କେତେ ପ୍ରକାର, କ'ଣ କ'ଣ ତୁମେମାନେ ଜାଣିଥିବ। ସେପରି ଅପସନ୍ରେ କ'ଣ କ'ଣ ଦେଲା ନା ଦେଲା ଡିକ୍ଲାରେଟିଭ୍, ଇଣ୍ଟରଗେଟିଭ୍, ଇମ୍ପେରେଟିଭ୍, ଏକ୍ସକ୍ଲାମେଟରୀ। ତେବେ ଠିକ୍ ଉତ୍ତର କ'ଣ ହେବ? Have patience. ତେଣୁ ଏହାର ଠିକ୍ ଉତ୍ତର ହେବ 41ର ସି, ଇମ୍ପେରେଟିଭ୍ ସେଣ୍ଟେନ୍ସ। ତେବେ declarative sentence, interrogative sentence, exclamatory sentence ତୁମେମାନେ ଯଦି ଜାଣିନଥିବ, ଡିସ୍କ୍ରିପ୍ସନ୍ ଲିଙ୍କରେ ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଯାଇକି ତୁମେମାନେ ସେଣ୍ଟେନ୍ସର ପ୍ରକାରଭେଦ ଆଉ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ହେଉଛି ମଧ୍ୟ ତୁମେମାନେ ଜାଣିପାରିବ। 42, Grammatically correct sentence is dash. ଯଦି ଆମେ ଗ୍ରାମାଟିକାଲି ଚାରିଟା ଭିତରୁ ଦେଖିବା, କେଉଁଟା କେଉଁ ସେଣ୍ଟେନ୍ସଟା ଆମର ଠିକ୍ ଅଛି? କ'ଣ? He is not only a teacher but also tutor. Is not also ଏସବୁ ଲଗେଇବ, ବଟ୍ ଆଲସୋ ତୁମେ ଶିଖିଥିବ, ଏସବୁ ଗୁଡ଼ିକ ଜାଣିଥିବ। Is not and but also ଜାଣିଥିବ ବା not only but also ତୁମେମାନେ ଜାଣିଥିବ। ତେଣୁ କ'ଣ ଦେଲା? He is not only teacher but also tutor. He is not only is a teacher but also a tutor. He is not only is a teacher but also is a tutor. He is not only a teacher but also is a tutor. ତେଣୁ ଦେଖ, କେତେଟା କ୍ଷେତ୍ରରେ ସମାନ ରହିଛି, କେତେଟା କ୍ଷେତ୍ରରେ ଯେମିତି ଆମର ଅପସନ୍ ଏ କୁ ଅପସନ୍ ଡି ଟିକେ ସେମ୍ ଟିକେ ରହିଛି, ବି କୁ ସି ଟିକେ ସେମ୍ ଟିକେ ରହିଛି। କିନ୍ତୁ ପ୍ରକୃତ ପ୍ରୋନାଉନ୍ସିଏସନ୍ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, He is not only a teacher, ସେ କେବଳ ଗୋଟିଏ ଟିଚର୍ ନୁହନ୍ତି, ବଟ୍ ଆଲସୋ ଏ ଟ୍ୟୁଟର୍। ତେଣୁ ଏହାର ଠିକ୍ ଉତ୍ତର ହେବ ଏ। 43, As you sow so shall you reap, it is dash. ମାନେ ଯେଉଁ ସେଣ୍ଟେନ୍ସଟା ଦେଇଛ, ଏଇଟା କେଉଁ ପ୍ରକାର ସେଣ୍ଟେନ୍ସଟା? Simple sentence, complex sentence, compound sentence, ସେହିପରି ଦେଲା ନନ୍ ଅଫ୍ these. ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ ହେବ ନା ଦେଖ, As you sow so shall you reap, ତେଣୁ ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସଟା। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ ନା ବି, complex sentence. 44, What he does these days not concern me. ସେ ସେ ଦିନମାନଙ୍କରେ କ'ଣ କଲା, ସେ ମୋତେ କିଛି ଜଣେଇଲା ନାହିଁ। ତେଣୁ କ'ଣ କଲା, ତା ଅର୍ଥ କ'ଣ? Do, does, have, has. ବୁଝିଲ ନା? ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? 44 B, does. What he does these days does not concern me. ସେ ମୋତେ କହିଲା ନାହିଁ। 45, A pair of shoes dash lying in the corner. A pair ମାନେ କ'ଣ? ଯୋଡ଼ି। ଗୋଟେ ଯୋଡ଼ି ସୁଜ୍ ଲାଇଂ ମାନେ ପଡ଼ି ରହିଛି ସେ କର୍ଣ୍ଣରରେ। କ'ଣ ନା are, were, have been, was. ତେଣୁ ଦେଖ, ପେୟାର ଅଫ୍ ସୁଜ୍ ଦେଇଛି। ପେୟାର ମାନେ କ'ଣ? ଯୋଡ଼ି। ଏ କ୍ଷେତ୍ରରେ ବହୁ ବଚନ ହେବନି, ସେ ସିଙ୍ଗୁଲାର ନାଉନ୍ରେ ସେ ରହିବ। ତେଣୁ ସେ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରିବା ନା ଡି, ୱାଜ୍ ଲାଗିବ। A pair of shoes was lying in the corner. ତ ପିଲାମାନେ, ଆମର ତ ଇଂଲିଶରେ ସେଟ୍ ସରିଯାଇଛି। ଯଦି ତୁମେମାନେ ଇଂଲିଶର ଆଉ କିଛି ସେଟ୍ ପାଇବାକୁ ଚାହୁଁଛ, ତେବେ RTM education କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଡିସ୍କ୍ରିପ୍ସନ୍ ଲିଙ୍କରେ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଏବେ ରହିଲି ପିଲାମାନେ, ଧନ୍ୟବାଦ।